ଶ୍ରୀମନ୍ଦିରରେ ଆଜିଠାରୁ ମହାପ୍ରଭୁଙ୍କ କାର୍ତ୍ତିକ ନୀତି ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ନୀତି ନିର୍ଘଣ୍ଟ ଅନୁଯାୟୀ ଚାଲିଛି ସମସ୍ତ ରୀତିନୀତି। ସବୁ ସେବାୟତଙ୍କ ଭିତରେ ସହଯୋଗ ରଖି ମହାପ୍ରଭୁଙ୍କ ନୀତିକୁ ସୁରୁଖୁରୁରେ ସମ୍ପାଦନ କରାଯିବ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି। ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଅର୍ଥାତ୍ ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି। ଧାର୍ଯ୍ୟ ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 4ଟାରେ ଦ୍ୱାରଫିଟା, ତାପରେ ମଙ୍ଗଳ ଆରତୀ, ମଇଲମ, ତଡ଼ପ ଲାଗି, ଅବକାଶ ପରେ ରାଧା ଦାମୋଦର ବେଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳ ଧୂପ, ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ ପରେ ଦ୍ୱିତୀୟ ଭୋଗ ମଣ୍ଡପ ପରେ ଦିବା ପହୁଡ଼ ଏବଂ ସନ୍ଧ୍ୟା ଆରତୀ, ସନ୍ଧ୍ୟା ଧୂପ, ବଡ଼ ସିଂହାର ବେଶ ଆଦି ନୀତି କରାଯାଇଛି।
ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଏ କାର୍ତ୍ତିକ ବ୍ରତର ଅୟମାରମ୍ଭ କରିଥାନ୍ତି। ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏକ ଅପୂର୍ବ ନୀତି, ଅଧିକା ନୀତି ହେଇଥାଏ, ତାହା ହେଉଛି ବାଳଭୋଗ। ତେଣୁ ମହାପ୍ରଭୁଙ୍କର ବାଳଭୋଗ ଏବଂ ରାଧା ଦାମୋଦର ବେଶ ଏଇ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରୁ ଆରମ୍ଭ ହେଇ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଚାଲେ। ଯେଉଁ ଦଶହରା, ଇଏ ମହାପ୍ରଭୁଙ୍କର ଅପୂର୍ବ ଅନନ୍ୟ ବେଶ, ଯେଉଁଥିରେ ସମ୍ପୂର୍ଣ୍ଣ ପୂର୍ଣ୍ଣ ଭାବେ ମହାପ୍ରଭୁ ଦର୍ଶନ ଦିଅନ୍ତି। ହାତପାଦ ଲାଗିଥାଏ, ସମ୍ପୂର୍ଣ୍ଣ ଆୟୁଧ ଧାରଣ କରିଥାନ୍ତି।
ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ଆମର କାର୍ତ୍ତିକ ମାସ ପାଇଁ ଯେଉଁ ନୀତିକାନ୍ତି ଆରମ୍ଭ ହୋଇଥାଏ, ରାଧା ଦାମୋଦର ବେଶ ଆସନ୍ତାକାଲି ଠାରୁ ଆରମ୍ଭ ହେବେ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।